ତ ଏବେ ସବୁ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଏସ୍ବିଆଇ ଦେଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଆସନ୍ତା 4 ମାସ ପର୍ଯ୍ୟନ୍ତ ଗ୍ରାହକଙ୍କୁ ମିଳିବ ଏକ ମାଗଣା ସୁବିଧା ଏସ୍ବିଆଇ ତରଫରୁ। କ'ଣ ଆସିଛି ଅପଡେଟ୍? ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଶର ସର୍ବବୃହତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧିକାଂଶ ସମୟରେ ଗ୍ରାହକଙ୍କୁ ବିଶେଷ ସୁବିଧା ପ୍ରଦାନ କରିଥାଏ। ତେବେ ବର୍ତ୍ତମାନ ପାର୍ବଣ ଋତୁର ଆଗମନ ହେଉଥିବା ବେଳେ ଏହି ଅବସରରେ ଏସ୍ବିଆଇ ଗ୍ରାହକଙ୍କୁ ଏକ ଖାସ୍ ଉପହାର ଦେବାକୁ ଯାଉଛି। ଏହି ଉତ୍ସବ ସିଜିନରେ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କ ପାଇଁ ଏକ ବଡ଼ ଅଫର ଅଣାଯାଇଛି। ଏସ୍ବିଆଇର ଟ୍ୱିଟ୍ ମୁତାବକ, ଗ୍ରାହକମାନେ ପାର୍ବଣ ଋତୁରେ କାର ଲୋନ୍ରେ 100% ପ୍ରୋସେସିଂ ଫି ଛାଡ଼ ପାଇପାରିବେ। ଆସନ୍ତା ବର୍ଷ ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ଗ୍ରାହକମାନେ ଏହି ସୁବିଧା ପାଇପାରିବେ। ଏ ବାବଦରେ ବ୍ୟାଙ୍କ ପକ୍ଷରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ ସେୟାର କରାଯାଇଛି। ଏଥର ପାର୍ବଣ ଋତୁକୁ ଗ୍ରାହକମାନେ ଅଧିକ ଶାନଦାର କରିପାରିବେ। ଏଥିସହ ଏସ୍ବିଆଇ ସହିତ ମିଶି ନିଜର ସ୍ୱପ୍ନ କାର୍ ମଧ୍ୟ କିଣିପାରିବେ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଆଉ ଏହି ପାର୍ବଣ ଋତୁ ଅବସରରେ ଏସ୍ବିଆଇର ଗ୍ରାହକମାନଙ୍କୁ କାର ଲୋନ୍ ଉପରେ ଥିବା ପ୍ରୋସେସିଂ ଫିକୁ ସମ୍ପୂର୍ଣ୍ଣ ରୂପେ ମାଗଣା କରିଦିଆଯାଇଛି। ଏସ୍ବିଆଇ ତରଫରୁ ଅଟୋ ଲୋନ୍ ଉପରେ ବି ଏକ ବର୍ଷର ଏମ୍ସିଏଲ୍ଆର୍ ଜାରି କରାଯାଇଥାଏ। ବର୍ତ୍ତମାନ ସମୟରେ ତାହା 8.55% ହୋଇଥିବାରୁ କୌଣସି ଗ୍ରାହକଙ୍କୁ ଲୋନ୍ ଦେଲେ ବ୍ୟାଙ୍କ ଏହି ସର୍ବନିମ୍ନ ଦର ହିସାବରେ ସୁଧ ନେବ। ବର୍ତ୍ତମାନ ସମୟରେ ଏସ୍ବିଆଇର କାର ଲୋନ୍ ହାର 8.80ରୁ 9.70% ମଧ୍ୟରେ ରହିଛି। ଗ୍ରାହକଙ୍କ ଲୋନ୍ର ସୁଧ ହାର ସିବିଲ୍ ସ୍କୋର ହିସାବରେ ଏସ୍ବିଆଇ ଧାର୍ଯ୍ୟ କରିଥାଏ। କାର ଲୋନ୍ ପାଇବାକୁ ହେଲେ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ବିବରଣୀ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ନିବାସ ପ୍ରମାଣପତ୍ର, ସ୍ୟାଲାରୀ ସ୍ଲିପ୍ ସହିତ ଫର୍ମ 16, 2 ବର୍ଷର I return, PAN card, voter ପରିଚୟ ପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକ ପଡ଼ିଥାଏ।